ନୂଆ ବିପ୍ଳବ, ନୂଆ ସେବା। ଭାରତରେ ଆରମ୍ଭ ହୋଇଛି ନୂଆ ଯୁଗ। ବଦଳିଯିବ ଡିଜିଟାଲ ଦୁନିଆ। ଆସିଛି ନୂଆ କ୍ରାନ୍ତି। 5G ଯୁଗରେ ଏଣ୍ଟ୍ରି ମାରିଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି 5G ସେବା। ଏହି ହାଇ-ସ୍ପିଡ ଇଣ୍ଟରନେଟ୍ ଟେଲିକମ୍ ସେବା ଆମ ଜୀବନରେ ଆଣିବ ବଡ଼ ପରିବର୍ତ୍ତନ। ଆସନ୍ତୁ ଜାଣିବା 5G ଆମ ଜୀବନକୁ କେତେ ପ୍ରଭାବିତ କରିବ। ଯୋଗାଯୋଗରୁ ମନୋରଞ୍ଜନ, ଟେଲିମେଡିସିନରୁ ମୋବାଇଲ ଗେମ୍, ସବୁ କିଛି ବଦଳିଯିବ। ହାତ ପାଆନ୍ତାକୁ ଆସିଛି ଚାରି ସେବା। ଏହି 5G technology ଦେବ ହାଇ-ସ୍ପିଡ ଇଣ୍ଟରନେଟ୍ ସେବା। ପ୍ରତି ସେକେଣ୍ଡରେ 10 ଜିବି ଡାଟା ଡାଉନଲୋଡ୍ କରିହେବ, ଯାହାକି 4G ସେବାର 100 ଗୁଣା। 5Gର ସୁପରଫାଷ୍ଟ ଇଣ୍ଟରନେଟ୍ ସେବା ଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବ। ଭର୍ଚୁଆଲ କ୍ଲାସରୁମ୍ରେ ବସି ପିଲାମାନେ ରିଏଲ୍ ଟାଇମ୍ରେ ଅଭିଜ୍ଞ ଶିକ୍ଷକଙ୍କଠାରୁ ପାଇପାରିବେ ଶିକ୍ଷା। ଇଣ୍ଟରନେଟ୍ ସେବାରେ ବଫର କି ଫ୍ରିଜିଂ ହେବ ନାହିଁ। 5G ଦେବ ନନ୍ଷ୍ଟପ୍ ରକେଟ୍ ସ୍ପିଡ୍ ଇଣ୍ଟରନେଟ୍ ସେବା। 5Gରେ ଏଣିକି ଜଣେ ଦିଲ୍ଲୀରେ ବସି ଭୁବନେଶ୍ୱର ଫ୍ଲାଏଓଭର କାମ ଦେଖିପାରିବ। ଦକ୍ଷ ଇଞ୍ଜିନିୟର ପରାମର୍ଶ ବି ଦେଇପାରିବେ। ମଲ୍ଟିମିଡିଆ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବ 5G। ଏଣିକି ଗୋଟିଏ 5 ଜିବିର ଫିଲ୍ମ ମାତ୍ର 30 ସେକେଣ୍ଡରେ ହେବ ଡାଉନଲୋଡ୍। ଡିଜିଟାଲ ଦୁନିଆ ହେବ ଆହୁରି ସହଜ। ଭିଡ଼ିଓ କଲିଂ, ଭିଡ଼ିଓ ଷ୍ଟ୍ରିମିଂ ଓ ଭିଡ଼ିଓ ଗେମ୍ ଖେଳିବା ଅତି ସହଜ। ଦୂର ସ୍ଥାନରେ ଥାଇ ଡାକ୍ତର ରୋଗୀର ଅପରେସନ କରିପାରିବେ। କୃଷି କ୍ଷେତ୍ରରେ ଡ୍ରୋନ୍ ବ୍ୟବହାର ସହଜ ହେବ। ବିନା ଡ୍ରାଇଭରରେ ଚାଲୁଥିବା ଗାଡ଼ି ଓ ମେଟ୍ରୋକୁ ନିୟନ୍ତ୍ରଣ ଅଧିକ ସହଜ ହେବ। 5G ସେବା ଯେତିକି ହାଇ ସ୍ପିଡ୍, ସେତିକି ନିରାପଦ। ଏହି 5G ଭାରତର ଭବିଷ୍ୟତକୁ ବଦଳାଇ ଦେବ। Bureau report, Nandighosh ଡିଜିଟାଲ।